ବିରୋଧୀ ରାଜନୈତିକ ଦଳ ହିସାବରେ ଯେଉଁ ଫୋର୍ସର ସହିତ ଯେଉଁ ଆଗ୍ରେସିଭନେସ୍ ଦରକାର, ଆମେ ଯେତିକି ଆଟାକିଂ ମୋଡ଼୍ରେ ଏ ମୁଦ୍ଦା ଗୁଡ଼ିକୁ ଉଠାଇବା କଥା ଲୋକଙ୍କ ଇସ୍ୟୁ, ସେଥିରେ ମୋତେ କେଉଁଠି ନା କେଉଁଠି ଲାଗିଲା ଯେ we are lagging behind. ନାଇଁ, ମୁଁ ଦେଖିଲି କାମ କରିବାର ଯେଉଁ ତରିକା କହୁଛି, ଦେଖନ୍ତୁ, ଚାରି ପାଞ୍ଚଟା ବହୁତ ମୁଦ୍ଦା ଯେଉଁଟା ମୋତେ ବହୁତ ହର୍ଟ କରିଛି ଆଉ actually I was suffering from helplessness. ମୋତେ ଲାଗିଲା ଯେ ଆମେ ଯେଉଁ ଡିସିସନ୍ ନେବା କଥା ନ ନେଇକିରି ଆମ ବିଜେପି ବିଜେଡ଼ି କ'ଣ ବୁଝାମଣା ହେବ, ଆମର କେତେ ଭାଗବଣ୍ଟା ହେବ, ସିଟ୍ ହେବ, it is all nonsense. ଆପଣ ଦେଖନ୍ତୁ, ସାରା ରାଜ୍ୟରେ ଜଣେ ବି କଂଗ୍ରେସ କର୍ମୀ ବା ସମର୍ଥକ ବିଜୁ ଜନତା ଦଳ ସହିତ ବସିବା ପାଇଁ ରାଜି ନାହାନ୍ତି, କିନ୍ତୁ ଆମ ନେତା ତାଙ୍କ ସାଙ୍ଗରେ ବସିକି ହସୁଛନ୍ତି। It's painful. ବିରୋଧୀ ରାଜନୈତିକ ଦଳ ହିସାବରେ ଯେଉଁ ଫୋର୍ସର ସହିତ ଯେଉଁ ଆଗ୍ରେସିଭନେସ୍ ଦରକାର, ଆମେ ଯେତିକି ଆଟାକିଂ ମୋଡ଼୍ରେ ଏ ମୁଦ୍ଦା ଗୁଡ଼ିକୁ ଉଠାଇବା କଥା ଲୋକଙ୍କ ଇସ୍ୟୁ, ସେଥିରେ ମୋତେ କେଉଁଠି ନା କେଉଁଠି ଲାଗିଲା ଯେ we are lagging behind. ନାଇଁ, ମୁଁ ଦେଖିଲି କାମ କରିବାର ଯେଉଁ ତରିକା କହୁଛି, ଦେଖନ୍ତୁ, ଚାରି ପାଞ୍ଚଟା ବହୁତ ମୁଦ୍ଦା ଯେଉଁଟା ମୋତେ ବହୁତ ହର୍ଟ କରିଛି ଆଉ actually I was suffering from helplessness. ମୋତେ ଲାଗିଲା ଯେ ଆମେ ଯେଉଁ ଡିସିସନ୍ ନେବା କଥା ନ ନେଇକିରି ଆମ ବିଜେପି ବିଜେଡ଼ି କ'ଣ ବୁଝାମଣା ହେବ, ଆମର କେତେ ଭାଗବଣ୍ଟା ହେବ, ସିଟ୍ ହେବ, it is all nonsense. ଆପଣ ଦେଖନ୍ତୁ, ସାରା ରାଜ୍ୟରେ ଜଣେ ବି କଂଗ୍ରେସ କର୍ମୀ ବା ସମର୍ଥକ ବିଜୁ ଜନତା ଦଳ ସହିତ ବସିବା ପାଇଁ ରାଜି ନାହାନ୍ତି, କିନ୍ତୁ ଆମ ନେତା ତାଙ୍କ ସାଙ୍ଗରେ ବସିକି ହସୁଛନ୍ତି। It's painful.